ଓଡ଼ିଶାର ଏକମାତ୍ର ଟପ୍ ମାଓ ନେତା ସୁକ୍ରୁ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛି। ତାଙ୍କ ସହିତ ଅନ୍ୟ 4 କ୍ୟାଡର ମାଓବାଦୀ ମଧ୍ୟ ପୋଲିସ ହେଫାଜତରେ ପହଞ୍ଚି ସାରିଛନ୍ତି। ଆନୁଷ୍ଠାନିକ ଭାବରେ ସୁକ୍ରୁ କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମାର୍ଚ୍ଚ 31 ପୂର୍ବରୁ ଓଡ଼ିଶାକୁ ମାଓମୁକ୍ତ କରିବା ନେଇ ମଧ୍ୟ ବାଟ ଫିଟିଛି।
କନ୍ଧମାଳବାସୀ ସମସ୍ତଙ୍କୁ ମୁଁ ଆଜି ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ଆମେ ନକ୍ସଲ ମୁକ୍ତ, ମାଓ ମୁକ୍ତ ଜିଲ୍ଲା ହିସାବରେ
ସେପଟେ ସୁକ୍ରୁର ଆତ୍ମସମର୍ପଣ ଖବର ପରେ ତାଙ୍କର ନିଜର ଗାଁ କାଲିମେଳା କୁରୁପଠାରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ତେବେ ଓଡ଼ିଶାରେ 2006 ମସିହାରେ ଫୁଲବାଣୀ ଜିଲ୍ଲାରେ ପ୍ରଥମେ ନକ୍ସଲ ଗତିବିଧି ଦେଖିବାକୁ ମିଳିଥିଲା।
ଯୋଉ ଅନ୍ତିମ ଯୋଉ କଦମ ବଢେଇଛୁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଆଉ ଶୁଭେଚ୍ଛା।
ଆରମ୍ଭରେ ଏହାର ପ୍ରଭାବ ଧୀରେ ଧୀରେ ବଢ଼ିଥିଲା ଏବଂ ସବ୍ୟସାଚୀ ପଣ୍ଡା ଏ ଆନ୍ଦୋଳନକୁ ଆରମ୍ଭ କରିଥିବା କୁହାଯାଏ।
ମୁଁ ଆଜି ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଯୋଉମାନେ ଏଇ ନିଷ୍ପତ୍ତିଟା ନେଇଛନ୍ତି, ସେଟା ସ୍ୱାଗତଯୋଗ୍ୟ।
ପରବର୍ତ୍ତୀ ସମୟରେ ଆନ୍ଧ୍ର ଗଜପତି, ଗଞ୍ଜାମ, ନୟାଗଡ଼ କରିଡର ଗଠିତ କରାଯାଇଥିଲା, ଯାହା ମାଧ୍ୟମରେ ନକ୍ସଲ ଗତିବିଧି ବିସ୍ତାର ପାଇଥିଲା।
ପ୍ରଶାସନ ତରଫରୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସହାୟତା କରିବୁ କେମିତି ଆପଣ ମୁଖ୍ୟଧାରାରେ ସାମିଲ ହୁଅନ୍ତୁ।
ଏ ପରିସ୍ଥିତିରେ ସ୍ଥାନୀୟ ଲୋକମାନେ ଧୀରେ ଧୀରେ ନକ୍ସଲବାଦ ବିଷୟରେ ଅବଗତ ହେବା ପାଇଁ ଲାଗିଥିଲେ।
ଆପଣଙ୍କର ରିହାବିଲିଟେସନ ପାଇଁ ଯାହା ସାହାଯ୍ୟ ଦରକାର, ପ୍ରଶାସନ ସବୁବେଳେ ତତ୍ପର ରହିବ, ଆପଣଙ୍କ ସହିତ ରହିବ।
2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା, କିନ୍ତୁ ପରେ ସବ୍ୟସାଚୀ ପଣ୍ଡାଙ୍କର ଗିରଫ ପରେ କିଛି ବର୍ଷ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଶାନ୍ତି ଫେରିଥିଲା।
ଏଇ ମୁଖ୍ୟଧାରାରେ ସାମିଲ ହେଇକି ଆମ ସହିତ ତାଳ ଦେଇକି ଚାଲିବାରେ ବହୁତ ଲୋକଙ୍କର ଅବଦାନ ଆଗରୁ ମଧ୍ୟ ରହିଛି, ବହୁତ ଉଦାହରଣ ମଧ୍ୟ ରହିଛି।
କେନ୍ଦ୍ର ସରକାର ନକ୍ସଲବାଦ ନିର୍ମୂଳ ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଥିଲେ ଏବଂ 2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବାର ଲକ୍ଷ୍ୟ ରଖିଥିଲେ।
ମୁଁ ଆଶା କରିବି ଆପଣ ମଧ୍ୟ ଏଇଥିରେ ଗୋଟେ ଉଦାହରଣ ସୃଷ୍ଟି କରିବେ। ବହୁତ ବହୁତ ଧନ୍ୟବାଦ।
ଛତିଶଗଡ଼, ମାଲକାନଗିରି ଏବଂ ଆନ୍ଧ୍ରପ୍ରଦେଶରେ ମୂଳପୋଛ କାର୍ଯ୍ୟକ୍ରମ ଜୋରଦାର ହେବା ପରେ ଅବଶିଷ୍ଟ ନକ୍ସଲମାନେ ଗଞ୍ଜାମ ଗଜପତି କରିଡରରେ ଆଶ୍ରୟ ନେଇଥିଲେ।
ଧନ୍ୟବାଦ ସାର୍।
ଶେଷରେ ଚାପ ବଢ଼ିଥିଲା। ଚାପ ବଢ଼ିବା ସହିତ ମାଓବାଦୀ ନେତାମାନେ ଆତ୍ମସମର୍ପଣ କରିଥିଲେ, ଯାହାଫଳରେ ଇଏ ଅଞ୍ଚଳରେ ପୁନର୍ବାର ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଲାଗିଥିଲା।
ଏବେ ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ଆଶିଷ କୁମାର ସରକାର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଇନଚାର୍ଜ DRG, ସେ ଜଣେ ଜଣେ ଯୋଉମାନେ ସରେଣ୍ଡର କରିଛନ୍ତି ମାଓବାଦୀ ମାନେ, ସେମାନଙ୍କର ନାଁ ଜଣେ ଜଣଙ୍କର ଡାକିବେ।
ଟପ୍ ମାଓ ନେତା ସୁକ୍ରୁ ଆତ୍ମସମର୍ପଣ କରିସାରିଛି। 4 ଜଣ ମାଓ କ୍ୟାଡର ମଧ୍ୟ ଆତ୍ମସମର୍ପଣ କରିଥିବା ନେଇ ଇଏ ସୂଚନା ରହୁଛି।
ସେ ତାଙ୍କର ହତିଆର ସହ ଏଠି ଆସିକି ସରେଣ୍ଡର କରିବେ ଏବଂ ସମାଜକୁ ଆଗକୁ ବଢ଼େଇବେ।
ସୁକ୍ରୁ ନାଁରେ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା।
Thank you.
ଆଜି ଟୋଟାଲ 5 ଜଣ ନକ୍ସଲ ସରେଣ୍ଡର କରିବେ।
ସୁକ୍ରୁ ଯିଏକି ମାଓ ଲିଡର ରହିଥିଲା।
ସେମାନଙ୍କ ଭିତରୁ ପ୍ରଥମେ ହେଉଛନ୍ତି ସୁକ୍ରୁ ଏଲିଆସ କ୍ରିଷ୍ଣା ଏଲିଆସ ରାଜୁ ଏଲିଆସ କୋସାସୋରି।
ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ପ୍ରେସମିଟ୍ର ଆୟୋଜନ କରାଯାଉଛି, ଆତ୍ମସମର୍ପଣ ସମାରୋହର ଆୟୋଜନ କରାଯାଉଛି,
ସୁକ୍ରୁ ହେଉଛନ୍ତି SZCM cadre, Odisha ରାଜ୍ୟ କମିଟି ମେମ୍ବର।
ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଓ ଦମନ ନୀତିକୁ ଆପଣାଯାଇଛି।
ମୁଁ ସୁକ୍ରୁଙ୍କୁ ଅନୁରୋଧ କରିବି ସେ ତାଙ୍କର ୱେପନ୍ ସାଙ୍ଗରେ ଆସିକି ଏଠି ସାର୍ଙ୍କ ପାଖରେ।
ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତା ପୂର୍ବରୁ ସୁକ୍ରୁର ଇଏ ଆତ୍ମସମର୍ପଣ। ଧୀରେ ଧୀରେ ମାଓବାଦୀଙ୍କର ଗଡ଼ ଦୁର୍ବଳ ହେବାରେ ଲାଗିଛି। ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ସୁକ୍ରୁ ନାଁରେ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅନେକ ମାଓ କାର୍ଯ୍ୟକଳାପରେ ତାର ହାତ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସୁକ୍ରୁ ଆତ୍ମସମର୍ପଣ କରୁଛି, ଏହା ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି।
ତାଙ୍କର AK-47 rifle ସାଙ୍ଗରେ ଆଜି ଆମ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି।
ସୁକ୍ରୁର ଗାଁରେ ଖୁସିର ଲହର।
ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସୁକ୍ରୁ, ରାଜ୍ୟ କମିଟି ମେମ୍ବର, ଓଡ଼ିଶା। ସେ 1997ରେ ସେ ମାଲକାନଗିରି ଜିଲ୍ଲାରେ ପ୍ରଥମେ ମାଓବାଦୀ ମାନଙ୍କ ସାଙ୍ଗରେ ସାମିଲ ହେଇଥିଲେ। ତାପରେ 98ରେ ସେ PM ହେଲେ। 2001ରେ ସେ ACM, 2002ରେ ସେ DK ଏରିଆରେ କାମ କଲେ। 2005ରେ ସେ DVCM ର୍ୟାଙ୍କକୁ ପ୍ରମୋସନ ପାଇଲେ। 2007ରେ ସେ ଆମ ଓଡ଼ିଶାର ଭୁବନେଶ୍ୱର ଡିଭିଜନକୁ ଟ୍ରାନ୍ସଫର ହେଲା ପରେ 2008ରୁ 12 ପର୍ଯ୍ୟନ୍ତ ସେ ଡିଭିଜନାଲ କମିଟି ମେମ୍ବର ହିସାବରେ କାମ କରୁଥିଲେ। 2012ରେ ସେ ନିୟମଗିରି କଳାହାଣ୍ଡି ଏରିଆରେ କାମ କଲେ ଏବଂ 2017ରେ ସେ ଷ୍ଟେଟ୍ କମିଟି ମେମ୍ବରକୁ ପଦୋନ୍ନତି ପାଇଥିଲେ। ଆଜି ସେ ତାଙ୍କର ଅସ୍ତ୍ର ଛାଡ଼ି ଓଡ଼ିଶା ସରକାରଙ୍କ ପାଖରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ୟା ପରେ ମୁଁ ସଞ୍ଜୟ ରାୱା, ପାର୍ଟି ମେମ୍ବରକୁ ମୁଁ welcome କରିବି, ଆସିକି ସେ ତାଙ୍କର ଅସ୍ତ୍ର ତ୍ୟାଗ କରିକି ସମାଜର ମୁଖ୍ୟ ସ୍ରୋତରେ ସେ ସାମିଲ ହୁଅନ୍ତୁ। ତାଙ୍କ ବାପାଙ୍କ ନାଁ ମନୁ ରାୱା। ସେ ତେଲାମ ଗାଁର କିସ୍ତାରାମ ଥାନା, କଣ୍ଟା ଡିଷ୍ଟ୍ରିକ୍ଟ, ସୁକମା, ଛତିଶଗଡ଼ର ବାସିନ୍ଦା। ସେ ପ୍ରଥମେ BGN ଡିଭିଜନରେ ଯେଉଁ ସୁକ୍ରୁ ଆତ୍ମସମର୍ପଣ କଲେ, ତାଙ୍କର ସେ ବଡିଗାର୍ଡ ହିସାବରେ କାମ କରୁଥିଲେ। ବର୍ତ୍ତମାନ ସେ 2023ରୁ 26 ପର୍ଯ୍ୟନ୍ତ KKBN ଡିଭିଜନରେ କାମ କରୁଥିଲେ। ସେ ତାଙ୍କର ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତାଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ତାଙ୍କ ପରେ ମୁଁ ସ୍ୱାଗତ କରିବି ରୋନି ପଟାମି, ପାର୍ଟି ମେମ୍ବର, 8 କମ୍ପାନୀ। ସେ ଆସି ସମର୍ପଣ କରନ୍ତୁ। ସେ 2018 ମସିହାରେ ଗାଙ୍ଗଲୁର ବିଜାପୁରରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲେ। ତାପରେ ସେ ଆମର ଓଡ଼ିଶାକୁ 2022ରୁ 26 KKBN ଡିଭିଜନକୁ ଆସିକରି ସେ ଓଡ଼ିଶାରେ କାମ କରୁଥିଲେ। ଆଜି ସେ ତାଙ୍କର 303 ୱେପନ୍ ସାଙ୍ଗରେ 10 ରାଉଣ୍ଡ ଗୁଳି ଦେଇକି ଓଡ଼ିଶା ପୋଲିସ ପାଖରେ ସମର୍ପଣ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ସମାଜର ମୁଖ୍ୟ ସାମିଲ ହୁଅନ୍ତୁ ସେ। ଏହାପରେ ମୁଁ କୁନି ମାଝୀ, 8 କୋଏର ପାର୍ଟି ମେମ୍ବରକୁ ଫୋନ କରିବି, ସେ ଆସିକି ତାଙ୍କର ୱେପନ୍ ସରେଣ୍ଡର କରିକି ଆମ ପାଖରେ ସମର୍ପଣ କରନ୍ତୁ। ଇଏ ତାଙ୍କ ଘର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ପଞ୍ଚୁକୁଟ ଗାଁର ସେ ବାସିନ୍ଦା। ସେ 2016 ମସିହାରେ ଭିଜିଏନ୍ ଡିଭିଜନରେ ଜଏନ୍ କରିଥିଲେ ଏବଂ 2016ରୁ 19 ପର୍ଯ୍ୟନ୍ତ ଭିଜିଏନ୍ ଡିଭିଜନ ଏବଂ 19ରୁ 26 ପର୍ଯ୍ୟନ୍ତ କେକେଭିଏନ୍ ଡିଭିଜନରେ କାମ କରୁଥିଲେ। ଆମେ କୁନିକୁ ମଧ୍ୟ ସ୍ୱାଗତ କରୁଛୁ, ସେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱାଗତ କରୁଛୁ। ଶେଷରେ ଆମର 8 ନମ୍ବର ନକ୍ସଲ ଯେ ସରେଣ୍ଡର କରୁଛନ୍ତି ଆଜି, ତାଙ୍କ ନାଁ ହେଉଛି ବନିଲା କୁସମ। ବନିଲା କୁସମକୁ ମୁଁ ଆମନ୍ତ୍ରଣ କରିବି, ସେ ଆସିକି ତାଙ୍କର ବନ୍ଧୁକକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସ୍ୱାଗତ ବନିଲା। ସେ 2018 ମସିହାରେ ମାଓବାଦୀ ପାର୍ଟିରେ ଜଏନ୍ କରିଥିଲେ। ସେ ପ୍ରଥମେ ୱେଷ୍ଟର୍ଣ୍ଣ ବସ୍ତର, ତାପରେ ମାର୍ଗ ଡିଭିଜନ, ତାପରେ 21ରୁ 22 ନୂଆପଡ଼ା ଡିଭିଜନ ଏବଂ 22ରୁ 24 କେକେବିଏନ୍ ଡିଭିଜନରେ କାର୍ଯ୍ୟ କରୁଥିଲେ। ଆଜି ସେ ଓଡ଼ିଶା ସରକାରଙ୍କ ପାଖରେ ସମର୍ପଣ କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ସ୍ୱାଗତ ବନିଲା। ଆଜିକାର ଯେଉଁ 5 ଜଣ ନକ୍ସଲ ସରେଣ୍ଡର କଲେ, ତାଙ୍କର ନିଜ ଉପରେ ଏବଂ ତାଙ୍କର ୱେପନ୍ ଉପରେ ଟୋଟାଲ 82,96,685 ଟଙ୍କାର ରାଶି ସରକାରଙ୍କ ତରଫରୁ ସେମାନେ ସହାୟତା ପାଇବେ। ବର୍ତ୍ତମାନ ମୁଁ ରସି ସାଇକୁ କହୁଛି, ସେ ନେକ୍ସଟକୁ ବଢ଼େଇବେ।
ଧନ୍ୟବାଦ ଶ୍ରୀ ସରକାର ସାର୍, ଆଉ ଧନ୍ୟବାଦ ସେ ମାଓବାଦୀ ସଦସ୍ୟମାନଙ୍କୁ ଯେଉଁମାନେ ଅସ୍ତ୍ର ତ୍ୟାଗ କଲେ ଏବଂ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ADGP anti Naxal operation Shri Sanjeev Panda IPS ସାର୍ଙ୍କୁ, ସେ ଏହି ସମାରୋହରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀ ପଣ୍ଡା।
ये विजुअल ଆପଣ ଦେଖନ୍ତୁ, ଫୁଲବାଣୀ ରିଜର୍ଭ ଗ୍ରାଉଣ୍ଡର ଇଏ ଚିତ୍ର ଆସୁଛି, ଯେତେବେଳେ ଟପ୍ ମାଓ ଲିଡର ସୁକ୍ରୁ ଆତ୍ମସମର୍ପଣ କରିଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରାଯାଉଛି। ଏ ପ୍ରକ୍ରିୟା ଜାରି ରହିଛି। ସୁକ୍ରୁଙ୍କ ସହିତ ଅନ୍ୟ ଚାରିଜଣ କ୍ୟାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି।
Additional SP Kandhamal Ajay Kumar, OIC BSF, ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁଗଣ, ମୋର କନ୍ଧମାଳ ଜିଲ୍ଲା ପୁଲିସର ସଦସ୍ୟ, ଏସ୍ଓଜି, ବିଜେଏଫ୍ ସଦସ୍ୟଗଣ ଏବଂ ଆଜି ଆମ ଗହଣରେ ଆତ୍ମସମର୍ପଣ କରିଥିବା 5 ଜଣ ମାଓବାଦୀ ଭାଇ ଭଉଣୀମାନେ,
Sukru ଯେତେବେଳେ ଆତ୍ମସମର୍ପଣ କରିଥିଲା, ସେତେବେଳେ AK-47 rifle ପୋଲିସକୁ ହସ୍ତାନ୍ତର ମଧ୍ୟ କରିଛି। ଓଡ଼ିଶାରେ ଶେଷ ବଡ଼ ମାଓବାଦୀ ନେତା ଭାବରେ ବେଶ ସକ୍ରିୟ ରହିଥିଲେ। ତାଙ୍କ ମୁଣ୍ଡ ଉପରେ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଆତ୍ମସମର୍ପଣ ପଛରେ ରାଜ୍ୟରେ ମାଓବାଦୀଙ୍କର ସଂଖ୍ୟା ଏବେ ସିଙ୍ଗଲ ଡିଜିଟ୍କୁ ଖସି ଆସିଥିବା କଥା କୁହାଯାଉଛି।
ଆଜି ଆମ ପାଇଁ ଆଉ ଗୋଟିଏ ସଫଳତାର ଦିନ।
ପୋଲିସର କଡ଼ା ଚଢ଼ାଉ, ଡ୍ରୋନ୍ ନଜର, ପରିବାର ଲୋକଙ୍କର ଚାପ, ଏସବୁ ଯୋଗୁଁ ମୁଖ୍ୟ ସ୍ରୋତକୁ ଫେରିଥିବା ନେଇ ସୂଚନା ରହୁଛି।
କନ୍ଧମାଳ ପୁଲିସ ତଥା ରାଜ୍ୟ ପୁଲିସ ପାଇଁ ଏଟା ଗୋଟେ ଭଲ ଦିନ, ଯେଉଁଥିରେ ଆମ ଗହଣରେ ଆଜି 5 ଜଣ ମାଓବାଦୀ, ଯେଉଁଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି ଶୁକ୍ରୁ, ତାଙ୍କ ସହିତ ଆଉ 4 ଜଣ, ସେମାନେ ଆଜି ଆମ ଗହଣରେ
ଓଡ଼ିଶା ସରକାରଙ୍କ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି, ମାଓ ଦମନ ନୀତି, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, କାରଣ ଲଗାତାର ଭାବରେ ସୁକ୍ରୁ ଟ୍ରାକ୍ରେ ରହିଥିଲା।
ସେମାନଙ୍କୁ ମୁଁ